ବାପା, ତମେ?
ଆରେ ଛୁଆ, ଆମ ଭୁବନେଶ୍ୱର ବୃଦ୍ଧାଶ୍ରମରେ ଲାଗିଛି ନିଆଁ।
ଆଜିଠୁ ମୋ ଖୁସିର ସ୍ୱାହା।
ଓ ତୁଳସୀ, ବାପା ଭାଗରେ ଯାଇକି ଟିକେ ମୁଣ୍ଡିଆ ମାର।
ମୁଁ କେବଳ ମୁଣ୍ଡକୁ ଟେକା ମାରିପାରିବି, ମୁଣ୍ଡିଆ ନୁହେଁ।
ହରେ କୃଷ୍ଣ। ଆଚ୍ଛା, ବୋହୁମାଙ୍କ ମୁଖମଣ୍ଡଳରୁ ବିଷ ନିର୍ଗତ ହେଲା ବୋଧେ। ବିବାହର ପରେ ପରେ ମୋର ବନ୍ଧୁ ଗୌରା ପଶୁ ଡାକ୍ତର ମତେ କେତେ ନିବେଦନ କରିଥିଲା, କହିଥିଲା, ହେ ବନ୍ଧୁ, ବିବାହ ପରେ ଅସ୍ତ୍ରୋପଚାର କରିଦିଅ, କାହିଁକି ନା ପିଲାମାନେ ସବୁ କୁଳାଙ୍ଗାର ଜନ୍ମ ହେବେ। ଆଜି ଦେଖୁଛି।
ହୋ ବାପା, ମତେ ଖାଲି କୁହ, ତମର କିଛି ହେଇନି ତ?
ନାଇଁ, ମୁଁ ବହୁ କଥା ଶୁଣି ସାମାନ୍ୟ ମରିଗଲି।
କହୁନ।
ଆରେ ରଖେ ଶିବ ତ ମାରେ କିଏ? ମୋର ଭକ୍ତି ବଳ ଅଛି, ଶକ୍ତି ବଳ ଅଛି, ସେଥିପାଇଁ ବୃଦ୍ଧାଶ୍ରମରେ ସବୁ ବୃଦ୍ଧ ବୃଦ୍ଧା ମରିଗଲେ, ହେଲେ ମୁଇଁ ବଞ୍ଚିକି ରହିଲି।
ବୁଢାଟା ମଲାନି କେମିତି କେଜାଣି?
ବୋହୁ ମୋର ବାର୍ତ୍ତାଟାକୁ ବାଳରେ ବାନ୍ଧି ଡାଳରେ ଓଳେଇ ପକେଇଲା। ମୋ ପୁଅର ତଳକୁ 100 ଜୁଆର। ଆରେ ନାତିଆ!
କେତେ ଦିନ ପରେ ଆଇଛି, କୁଣ୍ଡେଇ ପକା। ଦେଖିଲୁ, ମୁଁ ଗୋଟେ ଚିତ୍ର କରିଛି।
ଅତି ସୁନ୍ଦର ମାନଚିତ୍ରଟିଏ। ହେଲେ ବୃଦ୍ଧ କାନ୍ଦୁଛନ୍ତି କଣ ପାଇଁ?
ଇଏ ପା ମୋ ବାପା, ବୁଢା କାଳକୁ ଖାଇବାକୁ ଦଉନି ବୋଲି।